ନିର୍ବାଚନ ତାରିଖ ଘୋଷଣା ସହିତ ଏବେ ସରଗରମ ରାଜନୀତି। ରାଜ୍ୟର ସବୁଠାରୁ ଚର୍ଚ୍ଚିତ ଲୋକସଭା ଆସନ ଭୁବନେଶ୍ୱରକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଏଠାରୁ ବିଜେପିର ଅପରାଜିତା ଷଡ଼ଙ୍ଗୀ ଏବେ ସାଂସଦ ରହିଥିବା ବେଳେ ଏଥର ମଧ୍ୟ ସେ ଟିକେଟ୍ ପାଇବାକୁ ଆଶାୟୀ। ସେପଟେ ଅପରାଜିତାଙ୍କ ବିରୋଧରେ ବିଜୁ ଜନତା ଦଳ ପକ୍ଷରୁ ଶ୍ରୀମୟୀ ମିଶ୍ରଙ୍କୁ ମଇଦାନକୁ ଓହ୍ଲାଯାଇଥିଲା। ହେଲେ ଯେବେଠାରୁ ରାଜ୍ୟରେ ବିଜେପି ଓ ବିଜେଡି ମଧ୍ୟରେ ମେଣ୍ଟ ନେଇ ଚର୍ଚ୍ଚା ଆରମ୍ଭ ହେଲାଣି, ସେବେଠାରୁ ଭୁବନେଶ୍ୱର ଆସନ କେଉଁ ଦଳ ହାତକୁ ଯିବ ତାକୁ ନେଇ ଅନିଶ୍ଚିତତା ଦେଖାଦେଇଛି। ଏସବୁ ମଧ୍ୟରେ ଉଭୟ ଦଳକୁ ସରପ୍ରାଇଜ୍ ଦେବାକୁ କଂଗ୍ରେସ ଜବରଦସ୍ତ ରଣନୀତି ପ୍ରସ୍ତୁତ କରିଛି। ଦଳ ଏଠାରୁ ବିଜେଡ଼ିର ବରିଷ୍ଠ ନେତା ତଥା ପୂର୍ବତନ ସାଂସଦ ପ୍ରସନ୍ନ ପାଟ୍ଟଶାଣୀଙ୍କୁ ପ୍ରାର୍ଥୀ କରିବାକୁ ଏକ ପ୍ରକାର ଫାଇନାଲ କରିଥିବା ଏବେ କଂଗ୍ରେସ ମହଲରେ ଚର୍ଚ୍ଚା ହେଉଛି। ଏନେଇ ପ୍ରସନ୍ନଙ୍କ ସହିତ ପିସିସି ସଭାପତି ଶରତ ପଟ୍ଟନାୟକ ଓ ପ୍ରଭାରୀ ଅଜୟ କୁମାର ମଧ୍ୟ କଥାବାର୍ତ୍ତା ସାରିଥିବା ସୂଚନା ମିଳିଛି। ତେବେ ସବୁଠାରୁ ବଡ଼ କଥା ହେଲା, ପ୍ରସନ୍ନ ପାଟ୍ଟଶାଣୀ ହେଲେ ବିଜୁ ଜନତା ଦଳର ପ୍ରତିଷ୍ଠାତା ସଦସ୍ୟ। ଭୁବନେଶ୍ୱର ଲୋକସଭା ଆସନରୁ ସେ 5 ଥର ସାଂସଦ। 1998, 1999, 2004, 2009 ଓ 2014ରେ ଏକତରଫା ଭାବେ ସେ ଏଠାରୁ ବିଜୟୀ ହୋଇଥିଲେ। ହେଲେ 2019ରେ ଦଳ ତାଙ୍କୁ ଆଉ ଟିକେଟ୍ ଦେଇନଥିଲା। ହେଲେ ପ୍ରସନ୍ନଙ୍କୁ ରାଜ୍ୟସଭା ପଠାଯିବ ବୋଲି ଖୋଦ୍ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ସେତେବେଳେ ଗଣମାଧ୍ୟମ ସାମ୍ନାରେ କହିଥିଲେ। ଇତିମଧ୍ୟରେ 5 ବର୍ଷ ବିତିଯାଇଥିଲେ ବି ପ୍ରସନ୍ନଙ୍କୁ ଦଳ କିନ୍ତୁ ରାଜ୍ୟସଭାକୁ ପଠାଇ ନାହିଁ। ଅନ୍ୟପଟେ ଏଥର ମଧ୍ୟ ସେ ଲୋକସଭା ଲଢ଼ିବାକୁ ଇଚ୍ଛା ପ୍ରକାଶ କରିଥିଲେ। ହେଲେ ଦଳ ତାଙ୍କ ଜାଗାରେ ଶ୍ରୀମୟୀ ମିଶ୍ରଙ୍କୁ ପ୍ରୋଜେକ୍ଟ କରିଛି। ଆଉ ଏବେ ଚାଲିଥିବା ମେଣ୍ଟ ଚର୍ଚ୍ଚା ମଧ୍ୟରେ ଭୁବନେଶ୍ୱର ଆସନ କାହା ଖାତାକୁ ଯିବ ତାହା ବି ସନ୍ଦେହ ଘେରରେ। କୁହାଯାଉଛି, ଏଭଳି ସ୍ଥିତିରେ କଂଗ୍ରେସ ବାବାଙ୍କୁ ଲୋକସଭା ଲଢ଼ିବାକୁ ଅଫର ଦେଇଛି। ଆଉ ପୂର୍ବରୁ କଂଗ୍ରେସ ଦଳରେ ରାଜନୀତି କରିସାରିଥିବା ବାବା ପାଟ୍ଟଶାଣୀ ମଧ୍ୟ ଏଥିରେ ରାଜି ଅଛନ୍ତି। ତେବେ ଯଦି ବିଜେଡି ଓ ବିଜେପି ମଧ୍ୟରେ ମେଣ୍ଟ ହୁଏ ଆଉ ଭୁବନେଶ୍ୱର ଆସନ ବିଜେପି ଖାତାକୁ ଯାଏ, ତାହେଲେ ଅପରାଜିତାଙ୍କୁ ପ୍ରସନ୍ନ କଡ଼ା ଟକ୍କର ଦେବେ ବୋଲି କୁହାଯାଉଛି। ଏପରିକି ବିଜେଡ଼ିର ଏକ ବଡ଼ ଅସନ୍ତୁଷ୍ଟ ଗୋଷ୍ଠୀ ବାବାଙ୍କୁ ଭିତିରିଆ ସମର୍ଥନ ମଧ୍ୟ ଦେଇପାରନ୍ତି। ଏଥିସହିତ ଭୁବନେଶ୍ୱର ଓ ଖୋର୍ଦ୍ଧା ଅଞ୍ଚଳ ପାଇକ ଗଡ଼ ହୋଇଥିବାରୁ ପ୍ରସନ୍ନ ପ୍ରାର୍ଥୀ ହେଲେ ପାଇକ ଭୋଟ ହାତେଇବାରେ ସେ ସମର୍ଥ ହେବେ। ସବୁ ପରେ ଭୁବନେଶ୍ୱର ଲୋକସଭା ଆସନ ବାବା ପାଟ୍ଟଶାଣୀଙ୍କ ନଖ ଦର୍ପଣରେ ରହିଛି। ତେଣୁ ରାଜ୍ୟସଭା ନ ଯାଇପାରି ଗତ 5 ବର୍ଷ ହେବ ବାବାଙ୍କ ମନରେ ଥିବା ଅସନ୍ତୋଷର ପ୍ରତିଶୋଧ ସେ ଚଳିତ ନିର୍ବାଚନରେ ନେବେ ବୋଲି କୁହାଯାଉଛି। Bureau report, Satyapath news.